ରାଜ୍ୟ କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବରେ ବାଜିଲା ମୋହର। ସମ୍ପ୍ରସାରଣ ହେବ ମିଲେଟ୍ ମିଶନ, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମଞ୍ଜୁରୀ। 4 ଜିଲ୍ଲାରେ ହେବ ବାତ୍ୟା ନିରୋଧୀ ଲୁଣାବନ୍ଧ, ଏକାଧିକ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଓଏମ୍ସିରେ ମିଶିଲା କଳିଙ୍ଗ ଆଇରନ୍ ୱାର୍କର୍ସ। ଗୋଷ୍ଠୀଗତ ଜରିଆରେ କାର୍ଯ୍ୟକାରୀ ହେବ ଛାତ ଉପର ବର୍ଷା ଜଳ ଅମଳ ଯୋଜନା। ଓଡ଼ିଶା ରାଜସ୍ୱ ସେବା ଗ୍ରେଡ୍ ବିରେ ସୃଷ୍ଟି ହେବ ଅତିରିକ୍ତ ପଦବୀ। ହସିବ କ୍ଷେତ, ଜମିରେ ଫଳିବ ସୁନା ଫସଲ। ମୟୂରଭଞ୍ଜରେ 2 ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 27,000 ହେକ୍ଟରରୁ ଅଧିକ ଜମିକୁ ଯିବ ପାଣି, ଉପକୃତ ହେବେ 2.5 ଲକ୍ଷରୁ ଅଧିକ ଚାଷୀ। ନବୀନ କହିଲେ, ଜନଜାତିଙ୍କ ପାଇଁ ସୁଫଳ ହେଉଛି ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ନବୀନ ନମ୍ବର ୱାନ୍, ପୁଣି ଜାତୀୟ ସ୍ତରରେ ଚମକିଲେ ମୁଖ୍ୟମନ୍ତ୍ରୀ। India Today Mood of Nation poll ସର୍ଭେର ତଥ୍ୟ, ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନମତର 78% ସହ ଟପ୍ ବର୍ଥ। ଲଗାତାର ଶୀର୍ଷରେ। ବିଭିନ୍ନ ଯୋଜନା ସହିତ କୋଭିଡ ଏବଂ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରି ଦେଶ ବିଦେଶରେ ପ୍ରଶଂସିତ। ଅନ୍ତର୍ଜାତୀୟ ଲେଖକ ସଲମାନ ରସଦୀଙ୍କ ଉପରେ ଆକ୍ରମଣ, ବେକରେ ଛୁରା ଆଘାତ କଲା ଦୁର୍ବୃତ୍ତ। ଆମେରିକାରେ ହେଲିକପ୍ଟରରେ ନିଆଗଲା ହସ୍ପିଟାଲ, ଆକ୍ରମଣକାରୀ ଯୁବକ ଗିରଫ। ସାଟାନିକ୍ ଭର୍ସେସ୍ ପୁସ୍ତକର ଲେଖକଙ୍କୁ ମିଳିଛି ବାରମ୍ବାର ହତ୍ୟା ଧମକ। ଜୀବନ ସଂଘର୍ଷରେ କମେଡିଆନ ରାଜୁ ଶ୍ରୀବାସ୍ତବ। ହାର୍ଟ ଆଟାକ୍ ମୂଳରେ ଜିମ୍ ଏକ୍ସରସାଇଜ ନା ଅନ୍ୟ କିଛି? ପୂର୍ବରୁ ଜିମ୍ରେ ବ୍ୟାୟାମ ବେଳେ ପ୍ରାଣ ହରାଇଥିଲେ ସାଉଥ୍ ସୁପରଷ୍ଟାର ପୁନୀତ କୁମାର। ଅନେକ ସେଲିବ୍ରିଟିଙ୍କର ଜୀବନ ନେଇଛି ଘାତକ ଷ୍ଟ୍ରୋକ୍। ନଦୀକୁ ଡେଇଁଥିଲେ କି ବ୍ୟାଙ୍କ ମ୍ୟାନେଜର ଦିବ୍ୟରଞ୍ଜନ? ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ବଢ଼ାଇଲା ସସ୍ପେନ୍ସ। 10 ତାରିଖ ରାତିରେ କେହି ଅଙ୍ଗ ନଦୀକୁ ଡେଇଁଥିବା ଦେଖିଥିଲେ। ସେପଟେ ମିସିଂ ମାମଲାରେ ଟ୍ୱିଷ୍ଟ। ଦେଢ଼ ମାସରେ ଦିବ୍ୟଙ୍କ ଆକାଉଣ୍ଟରୁ 7ରୁ 9 ଲକ୍ଷ ଟଙ୍କା ଟ୍ରାନ୍ସଫର, 2 ବର୍ଷରେ ଯାଇଛି 20 ଲକ୍ଷ। ପୁରୁଛି ହୀରାକୁଦ, ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢ଼ୁଛି ହୀରାକୁଦର ଜଳସ୍ତର, ଖୋଲିଲାଣି 20 ଗେଟ୍। ମହାନଦୀରେ ବନ୍ୟା ଆଶଙ୍କା, ତଳି ଅଞ୍ଚଳକୁ ସତର୍କ କଲା ପ୍ରଶାସନ। ମାଇକ୍ ଯୋଗେ ପ୍ରଚାର, ନଦୀ ମଧ୍ୟକୁ ନ ଯିବାକୁ ପରାମର୍ଶ। ସ୍ଥାନାନ୍ତରଣ ପ୍ଲାନ୍ ପ୍ରସ୍ତୁତ। ଘନୀଭୂତ ହେଉଛି ଲଘୁଚାପ, କାଲିଠୁ ବଢ଼ିବ ପରିମାଣ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାକୁ ସତର୍କତା।